ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରାଇମେରୀ ଟିଚର ପାଇଁ ନ୍ୟୁ ଭେକେନ୍ସି ରହିଛି। ସେହିପରି post graduate teacher, trained graduate teacher, nurse, accountant, marketing executive, ସେହିପରି ଷ୍ଟୋର ଅଫିସର, ଆସିଷ୍ଟାଣ୍ଟ ଟିଚର, ସେହିପରି IT professional, peon, driver, cook, marketing executive, ଏସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି, ଯାହାର କି ଏଜୁକେସନାଲ୍ କ୍ୱାଲିଫିକେସନ୍ କହି ରଖୁଛି, 8 ପାସ୍ ମଧ୍ୟ ରହୁଛି। ସେହିପରି 10th pass, +2 pass କରିଛନ୍ତି ତେବେ ମଧ୍ୟ ଏଲିଜିବୁଲ୍, ତା ସହିତ ଗ୍ରାଜୁଏସନ୍ କରିଛନ୍ତି ତେବେ ମଧ୍ୟ ଏଲିଜିବୁଲ୍ ରହିବେ। ଅଲ୍ ଓଡ଼ିଶାର candidates, both male and female, eligible ରହିବେ। Both teaching and non teaching post ସବୁ ଭେକେନ୍ସି ରହିଛି। ଏବଂ ଜାଣି ରଖନ୍ତୁ, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ ନିଜର ମୋବାଇଲ ଫୋନ୍ରେ। ସେହିପରି ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଜାଣି ରଖନ୍ତୁ। ନୋ ଏକ୍ଜାମ୍ ରହୁଛି, କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଆପଣଙ୍କର ମାର୍କ ବେସିସ୍ ତଥା ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ସିଲେକ୍ସନ୍ ପ୍ରୋସେସ୍ ରହିଛି। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏପରି ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପ୍ରଥମେ ଜାଣି ରଖନ୍ତୁ, ଯେଉଁମାନେ ଏହାର PDF ନୋଟିଫିକେସନ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହିଁବେ, କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ତାକୁ ଆପଣମାନେ କ୍ଲିକ୍ କରିବେ। ଦେଖିବେ ଏଇ job related complete information mention ରହୁଛି ଏବଂ ଶେଷରେ ତଳପଟେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହିଛି, ଯେମିତିକି ଡାଉନଲୋଡ଼୍ ନୋଟିଫିକେସନ୍ 1 ରହୁଛି ଏବଂ ଡାଉନଲୋଡ଼୍ ନୋଟିଫିକେସନ୍ 2 ରହୁଛି। ଯଦି ଆପଣ ସେହି କ୍ଲିକ୍ here ଉପରେ କ୍ଲିକ୍ କରିବେ, ଏହାର PDF ସବୁଠାରୁ ଡାଉନଲୋଡ଼୍ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଜବ୍ର ଅପଡ଼େଟ୍ କ'ଣ ସବୁ ରହିଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି ଦିଲ୍ଲୀ ପବ୍ଲିକ୍ ସ୍କୁଲ, ଢେଙ୍କାନାଳ, ଓଡ଼ିଶା ତରଫରୁ ହିଁ ଭେକେନ୍ସି ରହୁଛି। ସେହିପରି ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ, ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏଲିଜିବୁଲ୍ ରହିବେ। ତେବେ ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ସେହିପରି ନେକ୍ସଟ ଦେଖନ୍ତୁ, ପୋଷ୍ଟର ନେମ୍, କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହିଛି ନା PGT, TGT, PRT, nurse, accountant, marketing executive, store officer, assistant teacher, IT professional, ସେପରି ପିଅନ୍ ଏବଂ ଡ୍ରାଇଭର ପୋଷ୍ଟ ସବୁ ଭେକେନ୍ସି ରହିଛି। ତେବେ ଫ୍ରେଣ୍ଡସ୍, ଏଠାରେ ସମସ୍ତଙ୍କୁ କହି ରଖୁଛି, ଆପଣମାନଙ୍କ ସୁବିଧା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, syllabus, ତା ସହିତ ଭଲ ଭଲ ଜବ୍ର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ କହି ରଖୁଛି, ଯେଉଁମାନେ ଟେଲିଗ୍ରାମ ୟୁଜ୍ କରୁଛନ୍ତି ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ମାଧ୍ୟମରେ, ଯେମିତିକି ଇମେଲ୍ ଆଇଡ଼ିରେ ଆପଣ ସେଣ୍ଡ କରିବେ। କୌଣସି ସାଇବର କେଫ୍ କିମ୍ବା ଅନଲାଇନ୍ ସେଣ୍ଟରକୁ ଯିବାକୁ ପଡ଼ିବ ନାହିଁ। ନିଜର ମୋବାଇଲ ଫୋନ୍ରେ ହିଁ ସମସ୍ତେ ଆପ୍ଲାଏ କରିବେ, ମାନେ ନିଜର ବାୟୋଡାଟା, ମାନେ ରେଜ୍ୟୁମ୍ ଫାଇଲ୍ଟାକୁ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି ଅଲରେଡ଼ି ଷ୍ଟାର୍ଟେଡ଼, ମାନେ ଆବେଦନ ଚାଲୁଛି, କଣ୍ଟିନ୍ୟୁ ରହିଛି। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି 31 ଜାନୁଆରୀ 2022 ରହୁଛି। ଏହି ସମୟସୀମା ମଧ୍ୟରେ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ସେହିପରି ଦେଖନ୍ତୁ, ଜବ୍ର ଲୋକେସନ୍ ରହୁଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଦିଲ୍ଲୀ ପବ୍ଲିକ୍ ସ୍କୁଲରେ ଆପଣଙ୍କୁ ପୋଷ୍ଟିଂଟା ରହିବ, କିନ୍ତୁ ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମଧ୍ୟ ଆପ୍ଲାଏ କରିବେ। ଏବଂ ଅନେକ ଦିନରୁ ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ମଧ୍ୟ ଅନେକ ଫ୍ରେଣ୍ଡସ୍ କମେଣ୍ଟ କରୁଥିଲେ କି ସାର୍, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପାଇଁ କିଛି ଭେକେନ୍ସିର ଅପଡ଼େଟ୍ କରନ୍ତୁ। ଆଜି ଆପଣମାନଙ୍କ ପାଇଁ ଭେକେନ୍ସି ରହୁଛି। ଯଦି ଆପଣ ଏଲିଜିବୁଲ୍ ରହିବେ ତେବେ ଏହାକୁ ଆପ୍ଲାଏ କରିନେବେ। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ଫି ଯଦି ଆମେ ଦେଖିବା ତେବେ କୌଣସି ଆପ୍ଲିକେସନ୍ ଫି ନାହିଁ, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିପାରିବେ। ଏବେ ଆସନ୍ତୁ ଜାଣିନେବା କି ପୋଷ୍ଟ ଅନୁସାରେ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଯେମିତିକି ପ୍ରଥମ ପୋଷ୍ଟ ଦେଖନ୍ତୁ, PRT ବା ପ୍ରାଇମେରୀ ଟିଚର ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ମାଗିଛି। ଦେଖନ୍ତୁ, ମେନସନ୍ ରହୁଛି first class in graduation in the concerned subject with ଆପଣ B.Ed or CTET or OTET, ତା ସହିତ କମ୍ପ୍ୟୁଟର ନଲେଜ୍ ରହିଥିବ। ଦେଖନ୍ତୁ, ଆପଣ ଗ୍ରାଜୁଏସନ୍ କରିଥିବେ ଏନି ଷ୍ଟ୍ରିମ୍ରେ, ତା ସହିତ B.Ed କରିଥିବେ କିମ୍ବା ଆପଣ CTET ଅର୍ OTET ମଧ୍ୟ କରିଥିବେ, ତା ସହିତ କମ୍ପ୍ୟୁଟର ନଲେଜ୍ ରହିଥିବ। ଏବଂ ଜାଣି ରଖନ୍ତୁ, ସେପରି ନେକ୍ସଟ ମେନସନ୍ ରହୁଛି, ଯେଉଁମାନେ କମ୍ପ୍ୟୁଟର ସାଇନ୍ସ କିମ୍ବା ବିଟେକ୍ ଅର୍ MCA କରିଛନ୍ତି ସେମାନେ ମଧ୍ୟ ଏଲିଜିବୁଲ୍ ରହିବେ। ତେବେ ପ୍ରାଇମେରୀ ଟିଚର ପାଇଁ କ'ଣ ସବୁ ସବଜେକ୍ଟ ଗୁଡ଼ାକ ପୋଷ୍ଟ ଭେକେନ୍ସି ରହିଛି ତାହା ମଧ୍ୟ ଜାଣି ରଖନ୍ତୁ। ଯେମିତିକି ମ୍ୟାଥ୍ ରହୁଛି, ସାଇନ୍ସ, ସୋସିଆଲ ସାଇନ୍ସ ପାଇଁ ରହିଛି, ସେପରି କମ୍ପ୍ୟୁଟର ସାଇନ୍ସ, ଇଂଲିଶ, ହିନ୍ଦୀ ଏବଂ ଓଡ଼ିଆ, ଏହିସବୁ ସବଜେକ୍ଟ ପାଇଁ ଭେକେନ୍ସି ରହୁଛି। ତେଣୁ ଆପଣ ଏହିସବୁ ସବଜେକ୍ଟରେ ଗ୍ରାଜୁଏସନ୍ କରିଥିବେ, ଠିକ୍ ଅଛି। ସେପରି ନେକ୍ସଟ ଦେଖନ୍ତୁ, nurse, accountant, marketing executive, store officer ପାଇଁ ଭେକେନ୍ସି ରହିଛି, କିନ୍ତୁ ଏଥିରେ ଆପଣଙ୍କର ଏକ୍ସପିରିଏନ୍ସ ମାଗିଛି। ଯେଉଁମାନଙ୍କର ଏକ୍ସପିରିଏନ୍ସ ରହିଛି ଆପ୍ଲାଏ କରିନେବେ, କିନ୍ତୁ ଫ୍ରେସର କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିବେ ନାହିଁ, ଯେହେତୁ ଗ୍ରାଜୁଏସନ୍ ୱିଥ୍ ଏକ୍ସପିରିଏନ୍ସ ମାଗିଛି। ସେପରି ନେକ୍ସଟ ଦେଖନ୍ତୁ, TGT ଏବଂ PGT ପାଇଁ ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ ଜାଣି ରଖନ୍ତୁ ଆପଣ first class in post graduation in concerned subject, ମାନେ ଆପଣ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ କେଉଁ ସବୁ ସବଜେକ୍ଟରେ ନା ମ୍ୟାଥ୍ରେ, ବାୟୋଲୋଜି, କମ୍ପ୍ୟୁଟର ସାଇନ୍ସ, ସେପରି କେମିଷ୍ଟ୍ରି, ଫିଜିକ୍ସ, ଆକାଉଣ୍ଟାନ୍ସି, ଇକୋନୋମିକ୍ସ, ସେପରି ବିଜନେସ୍ ଷ୍ଟଡ଼ିଜ୍, ସୋସିଆଲ ସାଇନ୍ସ, ଏସବୁ ସବଜେକ୍ଟରେ ଆପଣ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ, ଫାର୍ଷ୍ଟ କ୍ଲାସ୍ ରହିଥିବ। ତା ସହିତ ବି.ଏଡ଼୍, ତା ସହିତ CTET ଅର୍ OTET ମଧ୍ୟ କରିଥିବେ ଏବଂ କମ୍ପ୍ୟୁଟର ନଲେଜ୍ ରହିଥିବ। ଏବଂ ଏଇ ପୋଷ୍ଟ ପାଇଁ ମଧ୍ୟ ଯେଉଁମାନେ କମ୍ପ୍ୟୁଟର ସାଇନ୍ସ ତା ସହିତ ବିଟେକ୍ କିମ୍ବା MCA କରିଛନ୍ତି, ସେମାନେ ମଧ୍ୟ ଏଲିଜିବୁଲ୍ ରହିବେ, ମାନେ ଆପ୍ଲାଏ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ସାଲାରୀ ଡିଟେଲ୍ସ, ତାହା ତ କୌଣସି ମେନସନ୍ ହେଇନି। ଏବଂ ଏଜ୍ ଲିମିଟ୍ ସମ୍ପର୍କରେ ଜାଣି ରଖନ୍ତୁ, ମ୍ୟାକ୍ସିମମ୍ ଏଜ୍ଟା ମେନସନ୍ ରହୁଛି, ଯେମିତିକି PGT ପାଇଁ 45 ଇୟର୍ସ ରହୁଛି, TGT ପାଇଁ 40 ଇୟର୍ସ ରହୁଛି ଏବଂ PRT ପାଇଁ 35 ଇୟର୍ସ ରହୁଛି। ଏଇସବୁ ମ୍ୟାକ୍ସିମମ୍ ଏଜ୍ ମେନସନ୍ ରହୁଛି, ମିନିମମ୍ ହୁଏତ 21 ହିଁ ରହିବ। ଏବେ ଦେଖନ୍ତୁ କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଆପଣ ରେଜ୍ୟୁମ୍ ଫାଇଲ୍ ମାନେ ବାୟୋଡାଟା ଫର୍ମଟାକୁ ଆପଣ PDF ଫର୍ମାଟ୍ରେ ହିଁ ସେଣ୍ଡ କରିବେ। ତେବେ ସେହି ମେଲ୍ ଆଇଡ଼ିଟା ଜାଣି ରଖନ୍ତୁ, ଯେଉଁ ମେଲ୍ ଆଇଡ଼ିରେ ଏ ବାୟୋଡାଟା କିମ୍ବା ଆପଣ ରେଜ୍ୟୁମ୍ ଫାଇଲ୍ଟିକୁ ସେଣ୍ଡ କରିବେ, ସେହି ମେଲ୍ ଆଇଡ଼ିଟା ରହୁଛି recruitment@dpsdhenkanal.ac.in। ଏଇ ମେଲ୍ ଆଇଡ଼ିରେ ହିଁ ସେଣ୍ଡ କରିବେ। ଏବଂ ନେକ୍ସଟ ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କହି ରଖୁଛି। ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଆପ୍ଲାଏ କରିଥିବେ, ଫାର୍ଷ୍ଟ ଆପଣଙ୍କର ସର୍ଟଲିଷ୍ଟେଡ଼ ହେବ, ମାନେ ମାର୍କ ଅନୁସାରେ ସେମାନେ ବାଛିବେ ଏବଂ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ ଇଣ୍ଟରଭ୍ୟୁ ପାଇଁ ଯିବାକୁ ପଡ଼ିବ। ଠିକ୍ ଅଛି। ଲୋକେସନ୍ ରହିବ ଢେଙ୍କାନାଳ, ଦିଲ୍ଲୀ ପବ୍ଲିକ ସ୍କୁଲ ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ସେଣ୍ଟ ଜାଭିୟର ସ୍କୁଲ କଟକ ତରଫରୁ ମଧ୍ୟ ଭେକେନ୍ସି ରହିଛି। ପୋଷ୍ଟ କ'ଣ ସବୁ ଭେକେନ୍ସି ରହିଛି ଜାଣି ରଖନ୍ତୁ ନା, ଆସିଷ୍ଟାଣ୍ଟ ଟିଚର, ଯେମିତିକି ମ୍ୟାଥ୍, ସାଇନ୍ସ, ଇଂଲିଶ ଏବଂ କମ୍ପ୍ୟୁଟର ସାଇନ୍ସ ଏବଂ PET post ସବୁ ଭେକେନ୍ସି ରହିଛି। ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ ୱିଥ୍ ବି.ଏଡ଼୍ କରିଥିବେ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ। ସେହିପରି ପିଅନ୍ ପୋଷ୍ଟ ପାଇଁ ମଧ୍ୟ ଭେକେନ୍ସି ରହୁଛି, ଡ୍ରାଇଭର, ସେହିପରି କୁକ୍ ଏବଂ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ ମଧ୍ୟ ଭେକେନ୍ସି ରହିଛି। କହି ରଖୁଛି, ଏହାର କ୍ୱାଲିଫିକେସନ୍ ଡିଟେଲ୍ସ ତ କୌଣସି ମେନସନ୍ ହେଇନି, କିନ୍ତୁ ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହିବେ ଆପ୍ଲାଏ କରିବା ପାଇଁ, ତେବେ ଆପଣ ମଧ୍ୟ ରେଜ୍ୟୁମ୍ ଫାଇଲ୍ଟିକୁ ସେଣ୍ଡ କରିପାରିବେ। ସେହି ମେଲ୍ ଆଇଡ଼ିଟା ରହୁଛି stxaviers011@gmail.com। ଏଇ ମେଲ୍ ଆଇଡ଼ିରେ ଆପଣ ସେଣ୍ଡ କରିପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଭେକେନ୍ସିର ଅପଡ଼େଟ୍। କହି ରଖୁଛି, ଏହା କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ନୁହଁ, ଆପଣଙ୍କର ପ୍ରାଇଭେଟ୍ ଭେକେନ୍ସି ହିଁ ରହିଛି, ଯେହେତୁ teaching and non teaching vacancy ରହିଛି। ଯଦି ଆପଣ ଇଲିଜିବୁଲ୍ ରହୁଛନ୍ତି, ଲୋକେସନ୍ ରହିବ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଏବଂ କଟକ ଡିଷ୍ଟ୍ରିକ୍ଟରେ ଭେକେନ୍ସି ରହୁଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଏହାକୁ ଆପ୍ଲାଏ କରିନେବେ। କିଛି ବି କୋଶ୍ଚିନ୍ ରହୁଛି, ତେବେ କମେଣ୍ଟ କରିକି ପଚାରି ପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ଯାଇକି ଭିଜିଟ୍ କରନ୍ତୁ, ଏହାର PDF ସବୁକୁ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ ଚେକ୍ କରନ୍ତୁ। ଯେହେତୁ ପ୍ରାଇଭେଟ୍ ଭେକେନ୍ସି ରହୁଛି, ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଏହାକୁ ଆପ୍ଲାଏ ମଧ୍ୟ କରିନିଅନ୍ତୁ। ଆଶା କରୁଛି ପୁରା ଡିଟେଲ୍ସ ଇନଫର୍ମେସନ୍ ପାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଏହିପରି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ହେଲା କିମ୍ବା ପ୍ରାଇଭେଟ୍ ଜବ୍ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ନିଜେ ମଧ୍ୟ ପ୍ରତିଦିନ ଗୁଗୁଲରେ ଭିଜିଟ୍ କରନ୍ତୁ। ଆମର ୱେବସାଇଟ୍ଟା ରହୁଛି www.odishajobnews.com। ଯଦି ଆପଣ ପ୍ରତିଦିନ ଜବ୍ର ଅପଡ଼େଟ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଗୁଗୁଲରେ ଭିଜିଟ୍ କରନ୍ତୁ odishajobnews.com।